ୟୁକ୍ରେନ୍ ରୁଷିଆ ବିବାଦ ପ୍ରସଙ୍ଗ। ଚରମ ସୀମାରେ ୟୁକ୍ରେନ୍ ଟେନସନ୍। ରୁଷ ହମଲା କରିବ ନା ନିଜ ଦାବି ଅନୁଯାୟୀ ସୈନ୍ୟ ଅପସାରଣ କରିବ, ତାକୁ ନେଇ ଚର୍ଚ୍ଚା ଜୋର। କାରଣ ୟୁକ୍ରେନ୍ ସୀମାରେ ପ୍ରସ୍ତୁତ ହୋଇ ରହିଛନ୍ତି ରୁଷର ଯୁଦ୍ଧ ବିମାନ ଆଉ ହେଲିକପ୍ଟର। 1 ଲକ୍ଷରୁ ଅଧିକ ସୈନ୍ୟ ଠୁଳ କରିଛି ରୁଷିଆ। ତେବେ ଯଦି ୟୁକ୍ରେନ୍ ଉପରେ ହମଲା ହୁଏ, ତେବେ ରୁଷ ଉପରେ କଠୋର ଆର୍ଥିକ କଟକଣା ଲଗାଇବାକୁ ଚେତାବନୀ ଦେଇଛନ୍ତି ପାଶ୍ଚାତ୍ୟ ଦେଶ ସମୂହ। ଏହା ସହିତ ସୃଷ୍ଟି ହୋଇଥିବା ସ୍ଥିତିକୁ ହ୍ରାସ କରିବାକୁ ଉଭୟ ଦେଶକୁ ଆହ୍ୱାନ ବି କରିଛନ୍ତି। ଏଭଳି ସ୍ଥିତିରେ ୟୁକ୍ରେନ୍ରୁ ଭାରତୀୟ ସ୍ୱଦେଶ ଫେରିବାକୁ ସୂଚନା ଜାରି କରିଛି ଭାରତୀୟ ଦୂତାବାସ।
ୟୁକ୍ରେନ୍ ଉପରେ ଯୁଦ୍ଧର କଳା ବାଦଲ। ସତରେ ଆସନ୍ତାକାଲି ହାମଲା କରିବ କି ରୁଷ? କାରଣ ୟୁକ୍ରେନ୍ ସୀମାରେ ଗତ 2 ଦିନ ଭିତରେ ରୁଷ ବହୁଗୁଣ ଅଧିକ ସୈନ୍ୟ ମୁତୟନ କରିଥିବା ଏବଂ ସାମରିକ ଗତିବିଧି ବୃଦ୍ଧି ପାଇଥିବା ସାଟେଲାଇଟ୍ ଫଟୋରୁ ସ୍ପଷ୍ଟ ହେଉଛି। ୟୁକ୍ରେନ୍ ସୀମାରୁ ଅଳ୍ପ ଦୂରରେ ଅସ୍ତ୍ରଶସ୍ତ୍ର, ଯୁଦ୍ଧ ବିମାନ ସହିତ ପ୍ରସ୍ତୁତ ହୋଇ ରହିଛି ବୋମା ବର୍ଷଣକାରୀ ହେଲିକପ୍ଟର ଏବଂ ଯବାନ। ୟୁକ୍ରେନ୍ ସୀମାନ୍ତ ବେଲାରୁଷ, କ୍ରିମିଆ ଏବଂ ପଶ୍ଚିମ ରଷିଆ ଆଡ଼କୁ ୟୁକ୍ରେନ୍କୁ ସେମାନେ ଘେରି ରହିଛନ୍ତି। ପୂର୍ବ ସାଟେଲାଇଟ୍ ଚିତ୍ରରେ ଫାଇଟର ଜେଟ୍ ଏଣେତେଣେ ବିଛେଇ ହୋଇ ରଖାଯାଇଥିବା ବେଳେ ଏବେ ତାହା ଗୋଟିଏ ଧାଡ଼ିରେ ୱାର୍ ମୋଡ୍ରେ ଦେଖିବାକୁ ମିଳିଛି। ୟୁକ୍ରେନ୍ର ଉତ୍ତର ଏବଂ ଉତ୍ତର ପୂର୍ବାଞ୍ଚଳରେ ଏହିସବୁ ଗତିବିଧି ଦେଖିବାକୁ ମିଳିଛି। ଆଉ ସେପଟେ ରୁଷ କାଲି ଅର୍ଥାତ୍ ଫେସବୁକ୍ 16ରେ ଆକ୍ରମଣ କରିପାରେ ବୋଲି ସୋସିଆଲ ମିଡିଆ ପୋଷ୍ଟରେ ଆଶଙ୍କା କରିଛନ୍ତି ୟୁକ୍ରେନ୍ର ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି। ଫେବୃଆରୀ 16କୁ ୟୁକ୍ରେନ୍ବାସୀଙ୍କୁ ଏକତା ଦିବସ ଭାବେ ପାଳନ କରି ସବୁ ବାହ୍ୟ ଶକ୍ତିର ମୁକାବିଲା କରିବାକୁ ଆହ୍ୱାନ ଦେଇଛନ୍ତି। ସେପଟେ ରୁଷର ପ୍ରତିରକ୍ଷା ବିଭାଗ ଏକ ଭିଡିଓ ଜରିଆରେ ଦାବି କରିଛି ଯେ ସୈନ୍ୟମାନେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉନାହାନ୍ତି, ବରଂ ବେସ୍କୁ ଫେରୁଛନ୍ତି।
ବେଲାରୁଷ ତରଫରୁ, କ୍ରିମିଆ ତରଫରୁ, ରଷିଆ ତରଫରୁ 1,30,000 ସୋଲଜର ଅଛନ୍ତି। ଏୟାରଫୋର୍ସ, ନେଭି ସବୁ ଡେପ୍ଲୟ ହେଇସାରିଲାଣି। ମୋତେ କିନ୍ତୁ ଲାଗୁନି ଯୁଦ୍ଧ ହେବ ବୋଲି। ଏଇଟା ହେଲା ପ୍ରେସର ଟାକ୍ଟିକ୍ସ। ବେଲାରୁଷ ଆଉ ୟୁକ୍ରାଇନ୍ ସେମାନେ ହେଲେ ରଷିଆର ଷ୍ଟ୍ରାଟେଜିକ୍ ଗଡ଼ଖାଇ ନାଟୋ ପାଖରେ। ଆଉ ଏ ଦୁଇଟା ଦେଶରେ ସେମାନେ ରଷିଆନ୍ କୁହନ୍ତି। ଏମାନଙ୍କର କୌଣସି ରକମର ଡିପେଣ୍ଡେନ୍ସି ରଷିଆ ଆଲାଉ କରିବନି କି ନାଟୋ ଉପରେ ଡିପେଣ୍ଡ କରନ୍ତୁ। ତ ପୁତିନଙ୍କର ଷ୍ଟ୍ରାଟେଜି ହେଲା ଏକ, ୟୁକ୍ରେନରେ ଯେଉଁ ସରକାର ଆସିବ ସେ ସରକାରଟା ପ୍ରୋ ରଷିଆ ହେଉ। ଦ୍ୱିତୀୟ, ୟୁକ୍ରେନ୍ ନାଟୋରେ ଜଏନ୍ ନ କରୁ। ମୋତେ ଯାହା ଲାଗୁଛି ଇଏ ପ୍ରେସର ଟାକ୍ଟିକ୍ସ କିଛି ଦିନ ଚାଲିବ।
ବିଶ୍ୱର ଅନେକ ରାଷ୍ଟ୍ର ୟୁକ୍ରେନ୍ରେ ଥିବା ସେମାନଙ୍କ ଦୂତାବାସରେ କର୍ମଚାରୀଙ୍କ ସଂଖ୍ୟା ହ୍ରାସ କରିଛନ୍ତି। ସେମାନଙ୍କ ଦେଶର ନାଗରିକଙ୍କୁ ମଧ୍ୟ ୟୁକ୍ରେନ୍ ଛାଡ଼ି ସ୍ୱଦେଶ ଫେରି ଆସିବାକୁ କହିଛନ୍ତି। America, Germany, Italy, Britain, Ireland, Belgium ଏବଂ ଅଷ୍ଟ୍ରେଲିଆ ସହିତ ଭାରତ ମଧ୍ୟ ଏହି ଧାରାରେ ସାମିଲ ହୋଇଛି। ୟୁକ୍ରେନ୍ରେ ରହୁଥିବା ଭାରତୀୟଙ୍କୁ ସାମୟିକ ଭାବେ ସେଠାରୁ ସ୍ୱଦେଶ ଫେରିଆସିବାକୁ ଦୂତାବାସ ପକ୍ଷରୁ କୁହାଯାଇଛି। ୟୁକ୍ରେନ୍ ଏବଂ ରୁଷ ମଧ୍ୟରେ ଦେଖାଦେଇଥିବା ସ୍ଥିତିକୁ ନେଇ ଏ ପରାମର୍ଶ ଦେଇଛି ରାଜଧାନୀ କିଭ୍ରେ ଥିବା ଭାରତୀୟ ଦୂତାବାସ। ବର୍ତ୍ତମାନ ସମୟରେ କେହି ୟୁକ୍ରେନ୍ ଗସ୍ତ ନ କରିବାକୁ ମଧ୍ୟ ପରାମର୍ଶ ଦେଇଛି। କୌଣସି ଜରୁରୀ କାର୍ଯ୍ୟ ନଥିଲେ ମୁଖ୍ୟତଃ ସେଠାରେ ରହୁଥିବା ଭାରତୀୟ ଛାତ୍ରମାନେ ୟୁକ୍ରେନ୍ ଛାଡ଼ି ଚାଲିଯିବାକୁ ଭାରତୀୟ ଦୂତାବାସ ସୂଚନା ଜାରି କରିଛି। ୟୁକ୍ରେନ୍ରେ ରହୁଥିବା ସମସ୍ତ ଭାରତୀୟ ନାଗରିକ ରାଷ୍ଟ୍ରଦୂତଙ୍କ କାର୍ଯ୍ୟାଳୟ ସହିତ ସମ୍ପର୍କ ରଖିବାକୁ କୁହାଯାଇଛି। ଆବଶ୍ୟକ ସ୍ଥଳରେ ସେମାନଙ୍କୁ ଉଦ୍ଧାର କରି ଭାରତକୁ ପଠାଇବାକୁ ବନ୍ଦୋବସ୍ତ କରିବ ଭାରତୀୟ ଦୂତାବାସ।
ତିନିଟା ପ୍ରଭାବ ହେବ। ଗୋଟେ ହେଲା ଇକୋନୋମିକ୍ ସାଙ୍କସନ୍, ରଷିଆର ଅଣ୍ଟା ଭାଙ୍ଗିଦେବ। ରଷିଆ ବହୁ ବର୍ଷ ପଛକୁ ଚାଲିଯିବ ଅର୍ଥନୈତିକ ଲାଡରରେ। ଚାଇନା ଉପରେ ବହୁତ ପ୍ରେସର ହେବ, କାରଣ ଚାଇନାର 60-70% ଇନଭେଷ୍ଟମେଣ୍ଟ ଟ୍ରେଡ୍ ୟୁରୋପିଆନ୍ ୟୁନିୟନ ସାଙ୍ଗରେ, ଆମେରିକା ସାଙ୍ଗରେ। ସେମାନେ ରଷିଆକୁ ଫାଇନାନ୍ସିଆଲ ହେଲ୍ପ ଦେଇପାରିବେନି, ତାଙ୍କ ଉପରେ ବହୁତ ପ୍ରେସର ହେବ। ରଷିଆ ସାଙ୍ଗରେ ଆଉ ୟୁକ୍ରେନ୍ ସାଙ୍ଗରେ ଆମର ରଷିଆ ୟୁକ୍ରେନ୍ ସେ ଏରିଆର ନମ୍ବର 1 2 ଟ୍ରେଡିଂ ପାର୍ଟନର। ଆମର ଯେଉଁ ମିଲିଟାରୀ କଥା କହୁଛେ, ଆମେ ଧର ରଷିଆରୁ ପ୍ଲେନ୍ କିଣିଲେ ତା ସ୍ପେୟାର ପାର୍ଟ ୟୁକ୍ରେନ୍ରୁ କିଣୁଛେ। ଆମେ ଯଦି ବନ୍ଧୁକ କିଣିଲେ ରଷିଆରୁ, ତା ସ୍ପେୟାର ପାର୍ଟ ୟୁକ୍ରେନ୍ରୁ କିଣୁଛେ। ସେଇଥିପାଇଁ ଆମର ଏଇନା ୱେଟ୍ ଆଣ୍ଡ ୱାଚ୍ ପଲିସି ରହିଲା। ଯୁଦ୍ଧ ହେଲେ ଆମକୁ ଗୋଟେ ପଟକୁ ସମର୍ଥନ କରିବାକୁ ପଡ଼ିବ, ସେଇଟା ଆମକୁ ଅସୁବିଧାରେ ପକାଇପାରେ।
ଆଲୋଚନା ଏବଂ ବୈଠକ କରି ହେଉ ଅବା ଚେତାବନୀ ଦେଇ ୟୁକ୍ରେନ୍ ଟେନସନ୍ ହ୍ରାସ କରିବା ପାଇଁ ବିଭିନ୍ନ ଦେଶ ପକ୍ଷରୁ ଉଦ୍ୟମ ଜାରି ରହିଛି। ହେଲେ ସବୁକିଛି ଫେଲ୍ ମାରିବା ପରେ ଭୟ ବଢ଼ିଛି ଯେ ଯଦି ଯୁଦ୍ଧ ହୁଏ ତାର ପରିଣତି କ'ଣ ହେବ ଏବଂ ବିଶ୍ୱ ଉପରେ ଏହାର ପ୍ରଭାବ କ'ଣ ପଡ଼ିବ।
ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଦେଖାଦେଇଥିବା ଉତ୍ତେଜନାକୁ ହ୍ରାସ କରିବାରେ ବିଫଳ ହୋଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନଙ୍କ ସହିତ ଟେଲିଫୋନ୍ ଆଲୋଚନା ମଧ୍ୟ ବିଫଳ ହୋଇଛି। ରୁଷ ଯଦି ୟୁକ୍ରେନ୍ ଉପରେ ଆକ୍ରମଣ କରେ, ତେବେ ଏହାର ପରିଣାମ ଗମ୍ଭୀର ହେବ ବୋଲି ପୁଟିନଙ୍କୁ ଚେତାଇ ଦେଇଛନ୍ତି ବାଇଡେନ୍। ଆମେରିକା ୟୁକ୍ରେନ୍ ପ୍ରସଙ୍ଗରେ ଭାରତ ସମେତ ନିଜ ମିତ୍ର ରାଷ୍ଟ୍ରଙ୍କ ସହିତ ଆଲୋଚନା ଜାରି ରଖିଥିବା କହିଛି।
ପୁଟିନଙ୍କ ବିରୋଧରେ ଅନେକ ୟୁରୋପୀୟ ରାଷ୍ଟ୍ର ମଧ୍ୟ ଏକଜୁଟ ହୋଇଛନ୍ତି। ରୁଷ ଉପରେ ଆର୍ଥିକ କଟକଣା ଲଗାଇବାକୁ ଚେତାବନୀ ଦେଇଛନ୍ତି ୟୁରୋପୀୟ ରାଷ୍ଟ୍ରସମୂହ। ତେବେ ଏହି ସମସ୍ତ ସତର୍କତା ସତ୍ତ୍ୱେ କିଭ୍ ଉପରେ ହାମଲାର କୌଣସି ଯୋଜନା ନାହିଁ ବାରମ୍ବାର କହିଆସୁଛି ମସ୍କୋ। ଜର୍ମାନର ଚାନ୍ସେଲର ଓଲାଫ ସ୍କଲାଜ ମଧ୍ୟ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହିତ ଆଲୋଚନା କରିଛନ୍ତି। ଆଜି ସେ ମସ୍କୋରେ ରୁଷିଆ ପ୍ରତିନିଧିଙ୍କ ସହିତ ଆଲୋଚନା କରିବାର ସମ୍ଭାବନା ବି ରହିଛି। ଏହା ପୂର୍ବରୁ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମେକ୍ରନଙ୍କ ସହିତ ବ୍ରିଟେନର ଦୁଇ ମନ୍ତ୍ରୀ ଆଲୋଚନା କରି ଫେରିଛନ୍ତି। ୟୁକ୍ରେନ୍ ଉପରେ ରୁଷ ସେନାବାହିନୀର କାର୍ଯ୍ୟାନୁଷ୍ଠାନକୁ ନେଇ କୌଣସି ଯଥାର୍ଥତା ନାହିଁ। ବିବାଦର ସମାଧାନ ପାଇଁ ଆମେ ସମସ୍ତ ଆଲୋଚନା ପାଇଁ ରାଜି ବୋଲି କହିଛନ୍ତି। ଏହି ଅବସରରେ ୟୁକ୍ରେନ୍ ପାଇଁ 150 ନିୟୁତ ୟୁରୋର ଆର୍ଥିକ ସହାୟତା ଘୋଷଣା କରିଛି ବ୍ରିଟେନ୍। ସେପଟେ ୟୁକ୍ରେନ୍କୁ ସାମରିକ ସହାୟତା ପ୍ରଦାନ କରିଛି ନାଟୋ। ଗତ ରବିବାର ୟୁକ୍ରେନ୍କୁ ଆଣ୍ଟି ଏୟାରକ୍ରାଫ୍ଟ ମିସାଇଲ୍ ଯୋଗାଇ ଦେଇଛି ନାଟୋ। ପ୍ରସଙ୍ଗକୁ ନେଇ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟରେସ୍ ରୁଷିଆ ଏବଂ ୟୁକ୍ରେନ୍ର ବୈଦେଶିକ ବ୍ୟାପାର ପ୍ରତିନିଧିଙ୍କ ସହିତ ଆଲୋଚନା କରିଛନ୍ତି। ବିବାଦକୁ ଗୁରୁତର ଭାବରେ ନେବା ସହିତ ଆଲୋଚନା ମାଧ୍ୟମରେ ବିବାଦର ସମାଧାନ ପାଇଁ ଆହ୍ୱାନ କରିଛନ୍ତି ଗୁଟରେସ୍। ୟୁକ୍ରେନ୍ ସମର୍ଥନରେ ରହିଛି ଆମେରିକା। ରୁଷ ସେନାକୁ ମୁକାବିଲା କରିବାକୁ ସମସ୍ତ ସାମରିକ ସହଯୋଗ ଯୋଗାଇ ଦେବ ବୋଲି କହିଛନ୍ତି ପେଣ୍ଟାଗନ୍ ମୁଖପାତ୍ର ଜନ୍ କିର୍ବି। ବୃଦ୍ଧି ପାଉଥିବା ସ୍ଥିତିକୁ ନେଇ ୟୁକ୍ରେନ୍ ରାଜଧାନୀ କିଭ୍ରେ ଥିବା ଆମେରିକା ଦୂତାବାସର ପ୍ରତିନିଧିଙ୍କୁ ଲିଭିଭ୍କୁ ସ୍ଥାନାନ୍ତର କରାଯାଇଥିବା ସୂଚନା ଦେଇଛନ୍ତି ଆମେରିକା ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍। ଆର୍ଥିକ ବଜାରରେ ସ୍ଥିତାବସ୍ଥା ନେଇ 100 କୋଟି ଡଲାର ଋଣ ଦେବାକୁ ଘୋଷଣା କରିଛନ୍ତି ବ୍ଲିଙ୍କେନ୍। ରୁଷିଆ ବିରୋଧରେ ଅର୍ଥନୈତିକ କଟକଣା ଜାରି କରିବାକୁ ଜି-7 ରାଷ୍ଟ୍ରସମୂହ ମଧ୍ୟ ଚେତାବନୀ ଦେଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।